ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରେ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମ ଗ୍ରହଣରେ ଆଜି ଅଛନ୍ତି ଆମର ଛୋଟୁ ଭାଇ, ଛୋଟୁ ଏକ୍ସପ୍ରେସ୍, ଯେଉଁଟାକି ଆମ ଭଳିଆ ବ୍ଲଗ୍ ବନାଉଛନ୍ତି। ତ ଆମେ ଏখানে ଆସିକି ପହଞ୍ଚି ଯାଇଛୁ କୁଟାସିଙ୍ଗା ଗ୍ରାମରେ, ଯେଉଁଟାକି ପଛଆଡ଼େ ବୋର୍ଡ଼ ମରା ହେଇଛି। ଏଠି ହେଉଛି ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ ହେଉଛି, ନାମ ଯଜ୍ଞ ସବୁ ଚାଲିଛି, ଭୋଗରାଗ ସବୁ ହେଉଥିବ। ତ ଏখানে ଆମେ ଅଛୁ ପୁରା NH 55, Cuttack Sonepur ରାସ୍ତା, ଯେଉଁଟାକି ତାର ପୁରା ତରାରୁ ରାସ୍ତାଟା ତାକୁ ଗାଁକୁ ଯାଇଛି। କୁଟାସିଙ୍ଗା ବୋଲି ଗାଁଟା, ଏଇଟା ରାସ୍ତାଟା ଜଷ୍ଟ 500-600 ମିଟର ଗଲା ପରେ ଗାଁଟା ଆସିବ। ସେ ଗାଁକୁ ଗଲା ପରେ ସେଇ ଗାଁରେ ହେଉଛି ଅଷ୍ଟପ୍ରହରୀ। ସେଇଠି ଦେଖାଦେଖି କରିବା କିନିକିରା ନାମ ଯଜ୍ଞ ସବୁ ହେଉଛି ଆଉ ଭୋଗରାଗ କିଆ କିଆ ସବୁ କରିତି ଦେଖାଦେଖି କରିବା। ତାପରେ ବି ଆମେ ଭୋଗରାଗ ଟିକେ ବି ଖାଇ ଏନ୍ଜୟ କରିକି ଆସିବା। ଆଉ କେତେ ଦିନରୁ ସବୁ ଅଷ୍ଟପ୍ରହରୀ ଆରମ୍ଭ ହେଇଛି ଆଉ କେଉଁ ହିସାବରେ କରିଛନ୍ତି, ସେ ଗାଁର ଲୋକମାନଙ୍କୁ ପଚରା ପଚରି କରିକିନି, ବୁଝାବୁଝି କରିକିନି ଆମେ ବି ବୁଝିବୁ, ଆମେ ବି ଜାଣିବୁ ଆଉ ତମମାନଙ୍କୁ ବି ଜଣେଇବୁ। ତ ଆଉ ଛୋଟୁ ଭାଇ ଆସିଛି ଆଜି ଆମ ବ୍ଲକରେ, ଫାର୍ଷ୍ଟ ଟାଇମ୍ ଆସିଛି ଆମର କେପି ଅନୁଗୁଳ ବ୍ଲକରେ। ଛୋଟୁ ଭାଇ, କ'ଣ କହିବ?
ଆପଣ ଫ୍ରେଣ୍ଡ ସମସ୍ତଙ୍କୁ ନମସ୍କାର। ଆଉ ଭାଇଙ୍କ ବ୍ଲଗ ଆମର କେପି ଅନୁଗୁଳ, ତାକୁ ଟିକେ ସପୋର୍ଟ କରନ୍ତୁ। ଆଉ ଆମେ ଆସିଛୁ ଆଜି, ଯେହେତୁ ଆମର ଗୋଟେ ହେଉଛି କୁଟାସିଙ୍ଗାରେ ଅଷ୍ଟପ୍ରହରୀ ହେଉଛି, ଆମେ ଆସିଛୁ। ଆଉ ଦେଖିବା ସେଇ ଗାଁରେ କିଭଳି ଭାବରେ ଅଷ୍ଟପ୍ରହରୀ ହେଉଛି, ଆମେ ଦେଖିବା। ଚାଲନ୍ତୁ ଦେଖିବା ଅଷ୍ଟପ୍ରହରୀ ଆଜି। ଓକେ ଫ୍ରେଣ୍ଡ।
ମୋ କହିବା ଶୈଳୀରୁ ଛୋଟର ଶୈଳୀଟା, କହିବା ଶୈଳୀଟା ଭାରି ବଢ଼ିଆ ଲାଗୁଛି।
ହଉ।
ତ ଆଜିର ବ୍ଲଗ କିନ୍ତୁ ମୋ ଚ୍ୟାନେଲରେ ବ୍ଲଗ ଆସିବ, ଇଏ ମାନେ ଆମର ଯେଉଁ କୁଟାସିଙ୍ଗା ଅଷ୍ଟପ୍ରହରୀର। ଆଉ ଛୋଟୁ ଏକ୍ସପ୍ରେସ୍ ତା ଚ୍ୟାନେଲରେ ବି ଆସିବ ବ୍ଲଗ। ଯଦି ଦେଖିନ ଭାଇମାନେ, ତା ଚ୍ୟାନେଲକୁ ସପୋର୍ଟ ଟିକେ କର। ମୁଁ ବି କହୁଛି, ସେ ବି ମୋତେ କହୁଛି ସପୋର୍ଟ କର ବୋଲି, ମୁଁ ବି ତାକୁ କହୁଛି ସପୋର୍ଟ କର ବୋଲି। ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଛୋଟୁ ଏକ୍ସପ୍ରେସ୍ ତା ନାଁ ଅଛି, ଯାଇକିନି ଦେଖ, ତା ଭିଡ଼ିଓ ଫିଡ଼ିଓ ଟିକେ ଦେଖ କିନିକିରା ବନଉଛି। ଭଲ ତ ଶୈଳୀଟା, କଥା ଶୈଳୀଟା ଭଲ ଲାଗୁଛି ମୋତେ।
ତ ଫ୍ରେଣ୍ଡ, ଆପଣଙ୍କ ସପୋର୍ଟ ନିହାତି ଦରକାର, କାହିଁକିନା ଜଣେ ଯଦି ୟୁଟ୍ୟୁବ୍ କରୁଛି, କାହିଁକିନା ସପୋର୍ଟ ନିହାତି ଦରକାର। କାହିଁକିନା ମାନେ କିଛି ଫ୍ରେଣ୍ଡ କିଛି ତମେ ଭିଡ଼ିଓ ଦେଖିଲେ ଯାଏଁ ଆମେ କିଛି ଆଗକୁ ଯିବୁ, କାହିଁକିନା
ଠିକ୍।
ଠିକ୍ ଅଛି, ଚାଲନ୍ତୁ ଆଜି ଯିବା, କାହିଁକିନା ଆଜି ହେଉଛି ଅଷ୍ଟପ୍ରହରୀ ହେଉଛି। ଆଉ ଯିବା, ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି, କେତେ ଲୋକ ଆସିଲେଣି ଆଉ କ'ଣ କେମିତି ହେଉଛି। ଆଉ ଖାଇବା ପିଇବା ବ୍ୟବସ୍ଥା ଅଛି ଯାହା ଜଣାପଡ଼ୁଛି।
ହଁ, ଭୋଗରାଗ ତ ନିହାତି ଦମ। ତମେ ତ ଭାଇମାନେ ଜାଣିଛ, ଅରୁଆ ଭାତ, ଡାଲି, ଖଟା, କାଞ୍ଜି ବୋଲେ ଭୋଗ ଯୋଉଟା ହଉଥିବ ନାମ ଯଜ୍ଞରେ ଫେମସ୍। ଆଗରୁ ତ ସବୁ ଜାଣିଛ।
ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି। ଓକେ ଫ୍ରେଣ୍ଡ।
ଆଉ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ଛୋଟୁ ଏକ୍ସପ୍ରେସ୍ର, ଯାଇକିନି ତାକୁ ଭିଜିଟ୍ କର, ଦେଖ ଭାଇମାନେ ତା ଚ୍ୟାନେଲକୁ ଯାଇକିନି, ଆଉ ତାକୁ ଟିକେ ସପୋର୍ଟ ବି କର, ସବସ୍କ୍ରାଇବ୍ ବି କରିଦିଅ। ତ ଏଖଣି ଯିବା ଗାଁକୁ, ଯାଇକିନି ଗାଁକୁ ଗଲା ପରେ ପୁଣି ଦେଖା ହବ। ଆଉ
ମୋ ସହିତ ଆସିଛନ୍ତି ଆମର ଭାଇ କେପି ଅନୁଗୁଳ, ଆଉ ମୁଁ ଆଉ ଜଣେ ଭାଇ ଜଣେ ଆସିଛନ୍ତି, ସାଇଡ଼୍ରେ ଅଛନ୍ତି। ଆଉ ଯିବା, ଏ ଗାଁ ଭିତରେ ବହୁତ ମାନେ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ହିଁ ଗାଁଟା ଅଛି। ଆଉ ଆମେ ଯିବା ଆଉ ସେ ଜାଗାକୁ କିଭଳି ଭାବରେ ହେଉଛି ଆମର ଅଷ୍ଟପ୍ରହରୀ। ଆଉ ଦେଖିପାରୁଥିବେ ପଛଆଡ଼େ ତ ଆମର ବୋର୍ଡ଼ ଲାଗିଛି ଅଷ୍ଟପ୍ରହରୀ ହେଉଛି ବୋଲି ଆଜି।
ଏଇଟା ହଉଛି କୁଟାସିଙ୍ଗା ଗାଁକୁ ଆମେ ବର୍ତ୍ତମାନ ପ୍ରବେଶ କଲୁ। ଆଡ଼େ ପୁରା ମାଇକ୍ ଆଡ଼ୁ ଶୁଭିଲା ନା, ପୁରା ଆଡ଼େ ଗାଁ ଗାଁ ପୁରା ଆଡ଼େ ନାମ ଯଜ୍ଞ ସବୁ ଚାଲିଛି। ଆଉ ଆମର ଛୋଟ ଭାଇ ପୁରା ଗାଡ଼ି ଚଲାଉଛି, ମୋତେ ମଝିରେ ବସେଇକି ନେଉଛି, ମୋତେ ଭାରି ଡର ଲାଗୁଛି। ତ ଆମେ ଯାଉଛୁ ଏଇକ୍ଷଣି। କହିଥିଲୁ ଆଗରୁ, ଆଉ ଗୋଟେ ନାଳଟେ ପଡୁଛି, ନାଳରେ ଏଠି ଆମର ମାଉସୀ ମାନେ ସବୁ ଗାଧଉଛନ୍ତି। ଏଇଟା ପୂଜା ଲାଗି ସବୁ ହାଣ୍ଡି ଫାଣ୍ଡି ବସେଇଛନ୍ତି। ତ ଏଇଠି ମଉସା ଜଣକ କ'ଣ କରୁଛନ୍ତି, ବାଇକ୍ରୁ କ'ଣ ଭରକଉଛନ୍ତି, ଆମକୁ ଦେଖିଲାକୁ ଲୁଚେଇ ଦେଲେ, କାପି ଦେଲେ ଡିଗିଟା। କିରେ ଭରକଉଥିଲ ହୋ ଭାଇ, ଆମକୁ ଦେଖିଲାକୁ ଲୁଚେଇ ଦେଲ? କିରେ ଭରକଉଥିଲ, ଆମକୁ ଦେଖିଲାକୁ ଲୁଚେଇ ଦେଲ? ତ ଖରା ଦିନ ଭାଇ ମାନେ ଆମ୍ବ ଫଳିବ କ୍ଷଣି। ଏ ଜଙ୍ଗଲ ଆଡ଼େ ଭାଇ ମାନେ କୁଆଡ଼େ ଯାଇଥିବେ କେଜାଣି। ଆଜିକାଲି ତ ବର୍ଷା ଦିନ ନାହିଁ, ଆର ତ ପାଣି ଫାଣି ନାହିଁ ସୁବିଧା, ଆଉ ଝାଡ଼ା ଫାଡ଼ା ତ ଯାଇନଥିବେ, ନିଆଁ କିଛି କାମ ଲାଗି ଯାଇଥିବେ ବୋଧେ। ଆଉ ତ ଆମେ ଫାଇନାଲି ପହଞ୍ଚି ଆସିଲୁ ନା କୁଟାସିଙ୍ଗା ଗାଁ ମୁଣ୍ଡରେ। ଏଇଠି ଦେଖେଇ ଦଉଛି ତମମାନଙ୍କୁ ତାଙ୍କର ଯୋଉଟା ବୋର୍ଡ ଫୋର୍ଡ ମରା ହେଇଛି।
ଗାଁଟା ନାଇଁ?
କୁଟାସିଙ୍ଗା ଆପଣ ସ୍ୱାଗତ କରୁଛନ୍ତି। ଏଟା ସ୍କୁଲ ଅଛି, ଏଇଟା ହଉଛି କୁଟାସିଙ୍ଗା ସ୍କୁଲ, ୟୁପି ସ୍କୁଲ। ଏଇଟା ହଉଛି ଗାଁ।
ସାର୍ ପଳେଇଲେ।
ଏ ନାମ ପାର୍ଟି ବାଲା ବଇଛନ୍ତି ଏଠି, ଆସିନାହାନ୍ତି, ଆସ ନାମ କରିବା। ଏ ଭାଇରେ, କି ଚାଷରେ ଭାଇ, ଏଠି କି ଚାଷ! ଏବେ ବି କୋବି, ଖରା ଦିନା କୋବି ଚାଷ। ଏଟା କି ମାଖନ ରୋଇତି, ମାଖନ। ଇଆଡ଼େ ବି କୋବି। ଏ ଓ ଇଆଡ଼େ କିଏ ରୋଇଥିବ? କେତେ ଚାଷ ଦେଖ ଭାଇ ମାନେ, ପୁରା ପରିବା ଚାଷ ପୁରା ନାଘା କରୁଛନ୍ତି ଏକାଥରେ। ଆଉ ଏଇଠି ହୁଏ ଗଣେଶ ପୂଜା, କୁଟାସିଙ୍ଗା କଟକର ହଉଛି ଏଇଟା। ଏଇଟା ହଉଛି କୁଟାସିଙ୍ଗା ଗାଁ। ଆଉ ଆମେ ତ ଭାଇମାନେ ରାତିରେ ଦିନ ବେଳେ ଆସିଛୁ, ରାତିରେ ଆସିନୁ। ଲାଇଟ୍ ଫାଇଟ୍ ଲିଚୁ ଫିଚୁ ସବୁ।
ବ୍ୟବସ୍ଥା ହେଇଛି, କିନ୍ତୁ ରାତିରେ ଆସିଲେ ମସ୍ତ ଲାଗିବ। ଲାଇଟ୍ ଫାଇଟ୍ ସବୁ ଡେକୋରେସନ୍ ଦେଖିବାକୁ ମିଳିବ, କିନ୍ତୁ ରାତିରେ ଆମେ ଆସିପାରିବୁନି, ସେଥିପାଇଁ ବୋଲି ଆମେ ଦିନ ବେଳେ ଆସିଛୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଭୋଗ ରାଗ ବି ସବୁ ଖାଉଛନ୍ତି ଭକ୍ତମାନେ, ଆଉ ଏଇଠି କିରା ପାଣି ଫାଣି ବି ଦଉଛନ୍ତି। ଆଉ ଆଗ ଦେଖିବା ଆମେ ନାମ ସଂକୀର୍ତ୍ତନ ଦେଖିବା, ତାପରେ ଏଠୁ ଭଜନ ଫଜନ ଟିକେ କରିବା, ତାପରେ ଏଠୁ ଏନ୍ଜୟ କରିକି ଘରକୁ ଯିବା। ତ ଦେଖ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ପୁରା। ନାମ ହଉଛି କୁଟାସିଙ୍ଗା ଗାଁରେ। ଏଇଟା ହଉଛି କୁଟାସିଙ୍ଗା ଗାଁ। ଏଇଟା ବି କିଛି ଦୋକାନ ଫୋକାନ ସବୁ ବସନ୍ତି, ଛୁଆମାନଙ୍କ ଲାଗି କୁରକୁରି ଫୁରକୁରି ସବୁ ବିକୁଛନ୍ତି। ଆଉ ଏଇପଟେ ହଉଛି ନାମ, କେତେ ଲେଡିଜ ଲୋକ ସବୁ ଆସିକି ନାମ କହୁଛନ୍ତି। ତ ଟିକେ ପାଖକୁ ଯାଇନି ଟିକେ ଦେଖିବା, ଏନ୍ଜୟ ଟିକେ କରିବା, ତାପରେ ଏଠୁ ଭୋଗ ଫୋଗ ଖାଇବା, ତାପରେ ଏଠୁ ବାଗେ। ଆଉ ଛୋଟୁ ରହିଲା ତାର ଗାଡ଼ି ଫାଡ଼ି ରଖିକି ସବୁ ଆସୁଛି। ଛୋଟୁ ଆସିକିନି ନାମ ଦେଖିବା କେମିତି କଣ ଲାଗିବ। ଛୋଟ ଭାଇ ପୁରା ଗଲା ନା ଆଗ ଆଗ ନାମ ଦେଖିବା ଲାଗି। ଆଉ ଏଠି ଏବେ ନାମ ଦେଖିବା ଭାଇ ମାନେ। ଏଇ ଯୋଉ ଭାଇ ଜଣକ ବଜଉଛନ୍ତି, ମୁଁ ତାଙ୍କୁ ଭାବିଲି ବାଳ ଫାଳ ତ ମୁକୁଳା କରିନି, ପଛଆଡ଼େ ପୁରା ସେକଲି ନଇନା ପୁରା ଆକାଶରେ ବଜଉଛନ୍ତି। ତ ମୁଁ ଭାବିଲି ଯେ ଲେଡିଜ ଜଣେ ଭାବିଲି। ତ ସରି, ଟିକେ କ୍ଷମା କରିବେ, ମୋ ଆଖିକୁ ଟିକେ ଖରାପ ହେଲା, ମୋ ଆଖି ଟିକେ ଦୃଷ୍ଟି ଶକ୍ତି ଟିକେ କମିଗଲା ବୋଧେ। ଆଉ ତ ଦେଖନ୍ତୁ କେମିତି କଣ ବଜଉଛନ୍ତି। ପିଟିବା ଲାଗି ଆଉଛି। ଇଏ ହେଲେ ଅଗଲାବାଡ଼ି ଦିଦି, ଇଏ ହେଲେ ଆମର ଆଶା ଦିଦି। କି ହସୁଛି ଦେଖ। ହଉ, ଚାଲ ଚାଲ ଚାଲ। ବାକିରା ହଉଛି। ହବ ପିଲା, ଓ ପିଲା, କୋଉ ଗାଁ ତମ ଘର ଭାଇ? କୋଉ ଗାଁ ତମ ଘର?
ବୌଦ୍ଧ ଜିଲ୍ଲା।
ବହୁତ ଦୂର ଆଇଛ? ତ ସେ ଭାଇ ଜଣକ ବହୁତ ଦୂର ଆଇଛନ୍ତି, କୋଉଠି କହୁଥିଲେ। ତ ଏଇଠି ଭାଇମାନେ ଦେଖିପାରୁଥିବେ ଆମର ହରେ ରାମ ହରେ କୃଷ୍ଣ ମହାପ୍ରଭୁ ଆମର ଠିଆ ହେଇଛନ୍ତି, ବସିଛନ୍ତି।
ଭାଇମାନେ, ହେଉଛି ପ୍ରସାଦ ସେବନ। କେତେ ଲୋକ ଖାଉଛନ୍ତି। ଏ ମାଷ୍ଟର ପୁରା ତ ଭୋଗ ଖାଉଛି। ଆମ ଭାଉଜ। ତ ଏମିତି କିଛି ଭକ୍ତମାନେ ସବୁ ଖାଉଛନ୍ତି, ଆମେ ବି ଖାଇବା ଆଉ ଟିକେ ପରେ। ତ ଏখানে ଯିବା, ଦେଖିବା ରୋଷେଇ ଶାଳ ଆଡ଼େ କେମିତି କ'ଣ ସବୁ ଚାଲିଛି। ଆଜ୍ଞା କହୁଛୁ କିଏ ଜଗେଇଛୁ? କିରା ଜଗେଇଛୁ? କିରା ଜଗେଇଛୁ? ଭାତ ଜଗେଇଛୁ? ଠିକ ଠିକ। ରୋଷେଇବାସ କେମିତି ସବୁ ଚାଲିଛି? ଭଲ ଚାଲିଛି? ଭାତ ଦେ ଖାଇବି, ଭୋଗ ଦେ ଭୋଗ। ଏଟା ଟମାଟୋ ଖଟା ହେଇଛି ବୋଧେ, ଟମାଟୋ ପୁରା କାଟିନା ରଖା ହେଇଛି। ଆଉ କିରା କରା ହେଇଛି ଟିକେ ଦେଖିଦେବା। ତ ଏଇଟା ଭାଇ ମାନେ ଡାଲି। ଏଇଟା କିରା? ଏଇଟା କିରା ଯେ? ଏଇଟା କିରା? ଏଇଟା କିରା? ଡାଲିଟା। ଏଇଟା ବି ଡାଲିଟା। ତ ଏଇଟା ହେଉଛି ତରକାରୀ ଅଛି, ଆଉ କିରା କିରା ଅଛି ଭାଇମାନେ ଆମକୁ ଦେଖାଉନାହାନ୍ତି, ଆମେ ମନେ ମନେ କେମିତି ଉଡ଼େଇବୁ। ଏଇଟା ହେଉଛି ତରକାରୀ, ଘାଣ୍ଟ ତରକାରୀ। ଏପଟେ ରହିଲା ଭାତ। ଏଇଟା କିରା ହୋ? ତ ଏଇଟା ହେଉଛି ଖଟା କାଞ୍ଜି ନା କି? କାଞ୍ଜି ତ ଫେମସ୍ ନାମରେ। ଆଉ ଏଇଟା ନା ଖାଲିଟା? ଏଇଟା ଡାଲିଟା। ଆଉ ଏପଟେ ରହିଲା ଅନ୍ନ। ଏଇଟା ଅନ୍ନ ବସିଛି ବୋଧେ ଆହୁରି ନାଇଁ କି?
ପାଣି ବହିଛି କାଳେ
ପାଣି ବଜା ସବୁବେଳେ ତ ରହିବ, ପାଣି ବସିଲା ରହିବ। ଆଉ ଲୋକ ଆସୁଥିବେ, ଲୋକ ଖାଉଥିବେ, ସରୁଥିବ ଅନ୍ନ ନା କି? ଠିକ ଠିକ। ଆଉ ଏଇଟା ତ ଭାଇମାନେ ରୋଷେଇ ଶାଳ ଦେଖିଲେ, ନାମ ଫାମ ସବୁ ଦେଖିଲେ। ତାପରେ ଆମେ ଭୋଗରାଗ ଖାଇବା, ତାପରେ ଘରକୁ ଯିବା। ଆଉ କ'ଣ କହିବ ନାମ ବିଷୟରେ?
କାଁ କହିବୁ ଆମେ ଆଉ?
ହଁ।
ଆମେ ତ ରୋଷେଇ କରୁଛୁ ଆଉ ରୋଷେଇ କରିବୁ।
ରୋଷେଇ କରି ଆଇଛ ଖାଲି, ଭକ୍ତ ନାହିଁ?
ଆମକୁ ଡାକିଦେବ, ରୋଷେଇ କରିଦେବ।
ଠିକ ଠିକ ଠିକ। ଏଇଟା ହଉଛି ଭଣ୍ଡାର ଘର ଭାଇମାନେ। କିରା କିରା ଅଛି ସବୁ ଜିନିଷ ପତ୍ର ସବୁ ଆସୁଛି ବାହାରୁ କି କ'ଣ?
କୋବି ଆଉ ଅମୃତଭଣ୍ଡା, ଛଇ ସବୁ ଅନାଦି ଚାଉଳ ସବୁ କିଛି ଅଛି।
ଯେତେବେଳେ ଆଡୁ ସର୍ଟ ହବ ସବୁଠୁ ବାହାରିବ, ଯାଇକି ରୋଷେଇ ହେବ ନା କି?
ସବୁ ଏଠି ଆମର ଭଣ୍ଡାର ଘର ରହିଲା।
ଭାଇ ସିକ୍ୟୁରିଟି ଅଛନ୍ତି ବୋଧେ ଏଠି?
ହଁ।
ଭାଇ ସିକ୍ୟୁରିଟି ଅଛନ୍ତି, କଦଳୀ ନେବି ତ ଭଲ ଭାଇ କାହାକୁ।
ସେ ଆମେ ସପ୍ଲାଇ କରୁଛୁ ଆଉ।
ଠିକ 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 ଠିକ। ଏଇଟା ତ ସେବନ ହଉଛି। ତ ଏଇଠି ସବୁ ଖଲି ଚୌପତି ସବୁ ରଖା ହେଇଛି, ଦେଖିପାରୁଥିବ। ଏତେ ଲୋକ ସବୁ ଆସନ୍ତି, ତ ଖଲିପତି ଟିକେ ମାତ୍ରାର। ତ ଏଇଠି ଖଲି ଗଦା ହିସାବରେ ଦେଖନ୍ତୁ। ତ ଏଗୁଡ଼ା କିଛି ନ ରହିବ, ସକାଳ ପାଇଲାକୁ ସେ ପୁଆ ପୁରା ପ୍ରସାଦ ସେବନର ବ୍ୟବସ୍ଥା ରହିବ। ତ ସକାଳ ପର୍ଯ୍ୟନ୍ତ ଏଗୁଡ଼ା ଆଉ କିଛି ରହିବନି ବହୁତ। ଏବେ ତ ଟିକେ କମ୍ ଲୋକ ଆସିଛନ୍ତି, କିନ୍ତୁ ରାତିରେ ସନ୍ଧ୍ୟା ବେଳକୁ ଆଉ ଟିକେ ଅଧିକା ମାତ୍ରାରେ ଲୋକ ଆସିବେ। ତ ସେଥିପାଇଁ ବୋଲିକି ଅଧିକା ମାତ୍ରା ଟିକେ ଖଲି ଚୌପତି ରଖା ହେଇଛି ଏଠି। ଏପଟେ ଲୋକମାନେ ସବୁ ଖାଉଛନ୍ତି, ଭକ୍ତମାନେ ସବୁ ଖାଉଛନ୍ତି ଅନ୍ନ। ଆଉ ଏପଟେ ରହୁଛି ଆମର ଯୋଉଠି ହଉଛି ଏଇଟା କିରା ହଉଛି? କିରା ହଉଛି? କିରା ହଉଛି ଏଠି? ଦହି ନାଇଁ ନାଇଁ, ଟିକେ ଦେଖେଇ ଦେଖେ ତ। ଦହି ବ୍ୟବସ୍ଥା ଭାଇ ମାନେ ଦିନ ଆସିଗଲାଣି, ତ ଦହି ପାଇଁ ଭକ୍ତମାନଙ୍କୁ ସବୁ ଦେବା ପାଇଁ ଗୋଟେ ଦହି ପାଇଁ ହେଇଛି ଏଇଟା। କଣ କହୁଛ? ମାନଙ୍କ ଲାଗି କା ଲାଗି ଗୀତ ଭଲ। ହଁ, ଘାଣ୍ଟ ଘାଣ୍ଟ ଏ ପୁରା ବଢିଆ ଭାବରେ ଭାଇ ମାନେ ଘାଣ୍ଟୁଛନ୍ତି ପାଣିଟାକୁ। ଦହି ପାଣିର ବ୍ୟବସ୍ଥା ହେଇଛି ଏଠି। ଆଉ ଏପଟେ ହଉଛି ଅନ୍ନର ସବୁ ବ୍ୟବସ୍ଥା ହେଇଛି, ଆଉ ଏପଟେ ରହୁଛି ନାମ ସବୁ ଚାଲିଛି। ତ ଯେତିକି ମାନେ ଏମିତି ପୁରା ଲାଗି ରହିଛି ପୁରା ଭିଡ଼ିଓ ବନେଇବାରେ, ତ ପୁରା ଧରିକି ତ ପୁରା ସେ ଖେଳୁଛି ଏଠି। ଠିକ ଠିକ। ସାଉଣ୍ଡ ସିଷ୍ଟମ ଲାଗିଛି ଭାଇ ମାନେ, ଦେଖେଇ ଦଉଛି ତମମାନଙ୍କୁ। ଆମର ସିଲୁ ଭାଇ ଆଇଛନ୍ତି, ପୁରା ପଙ୍ଖା ଲଗେଇକି ପୁରା ଏଟା ପୁରା ଅଛି। ଦେଖ ତ କେମିତି କରୁଥିବେ, ତମକୁ କେମିତି ଗରମ ଖାଇଦଉଛି ନାଇଁ ହୋ? ତମକୁ କେମିତି ଗରମ ଖାଇଦଉଛି ପଙ୍ଖା ଲଗେଇନା। ଆରେ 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 ଆରେ, ସିଲୁ ଭାଇ ତ ପୁରା ସୃଷ୍ଟି କରିଛି ଆମ କୁଆଡ଼େ ଗଲେ ବି ତାଙ୍କର। ଏ କିଏ ସିଷ୍ଟମ ସରମାନଙ୍କୁ ଟିକେ ଦେଖ, ତମେ କହିଦିଅ କୋଉଟା ଏଇଟା ହେଲା ସିଷ୍ଟମ। ଏଇଟା କିଏ ମୁଁ ଜାଣିଛି, ତ ଖାଲି ସାଉଣ୍ଡ ଦେଲେ ବାଜେବ ନା, ମୁଁ ଜାଣିଛି। ଏଇଟା କିଛଟା ମେସିନ୍ ହେ କେତେଟା ଲାଗି ଲାଗିଛି ଭାଇ? ମାଇକ୍ ହଉଛି ଆମର ବୋଲି ସାଉଣ୍ଡ ତ ଦେଖିବ ଲାଗିଛି। ଆଉ ଚୁଆଁ ବି ସବୁ ଭିତରେ, ଆଉ ମାଇକ୍ ବି ଲାଗିଛି ତ କାନରେ ବୋଧେ। ମାଇକ୍ କୋଉଟା ତା ଲାଗି ମେସିନ୍ ଏଇ ଦୁଇଟା କି ତିନିଟା ଏଇ ଦୁଇଟା ଯୋଉ ହେଡଫୋନ୍ ଯୋଉ ଲଗେଇନା ଯୋଉ ଗୀତ ଗାଉଛନ୍ତି, ତା ଲାଗି ମେସିନ୍ ଦୁଇଟା ଲାଗିଛି।
ଦୁଇଟା ଦୁଇଟା।
ଆଉ ଏଠି ତ ଏଟା ସାଉଣ୍ଡ ସିଷ୍ଟମ ଦେଖିପାରୁଥିବ, ଏଟା ମିକ୍ସଚର ମେସିନ୍।
ମୋର ରଖା ନାହିଁ, ମୋର ମାଇକ୍ ଦୁଇଟା। ଆମ ସିଲୁ ଭାଇ ତ ଟିକେ ଖେଳନ୍ତି ଆମ ସାରା ସବୁ ମାର୍କେଟ ପୁରା ଘାଣ୍ଟ। ମାନେ ଆମେ ପ୍ରସାଦ ସେବନ କରିବା ଲାଗି ଯାଉଛୁ। ଆମ ସହିତ ଥିବ ଦେଖୁଥିବ ଆଗରୁ ବ୍ଲଗରେ ଛୋଟ ଭାଇ ପୁରା ଆମ ସାଙ୍ଗରେ ପୁରା ଯୋଡ଼େଇକିନା ଅଛି। ତ ଏখানে ଖାଇବା ଭାଇ ମାନେ ଟିକେ ପ୍ରସାଦ ସେବନ ଟିକେ କରିବା, ଭୋକ ଲାଗୁଛି। ଯୋଉ ଖାଦ୍ୟସ୍ଥଳୀ ଜାଗାରେ ଖୋଲି ଦିଅ, ଖୋଲି ଦିଅ ମୂଷା ଭାଇ, ଖୋଲି ଦିଅ। ତ ଆମକୁ କିଛି ଦଉନାହାନ୍ତି ଖାଇବା ଲାଗି, ତ ଭାଇମାନେ ଦେବେ ଆଉ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆମେ ଛୋଟ ଭାଇ ସବୁ ପୁରା ବସିଛୁ ଗୋଟେ ଅପେକ୍ଷା କରୁଛୁ। ଫାଇନାଲି ଖୋଲି ଚଉତି ପଡ଼ିଗଲାଣି। ପୁରା କଞ୍ଚା ଶାଳ ପତ୍ରରେ ତିଆରି ହେଇଛି ଖଲି ଆଉ ଚଉପତି। ଛୋଟ ଭାଇ ପାଖରେ ପଡ଼ିଯାଇଛି, ମୋ ପାଖରେ ପଡ଼ିଯାଇଛି, ଆଉ ଏଠି ବି ପଡ଼ିଗଲାଣି, ଆଉ ଅନ୍ନ ବି ପଡ଼ିଗଲା ଆମ ପାଖରେ।
ସେ ଯିବା ଲାଗି ତିନି ଥର।
କିନ୍ତୁ ରାଇସଟା ଭାଇମାନେ ମସ୍ତ ଲାଗୁଛି। ଖାଇଲା ଗୋଟେ ଭିଡ଼ିଓଟା ବନା। ଆସିଗଲା ଡାଲମା। ଏଇଟା ଆଜ୍ଞା କାଞ୍ଜିଟା ହଉ, କାଞ୍ଜିଟା ଭାଇ ମାନେ କାଞ୍ଜି, ଏଇଟା କାଞ୍ଜି, ଏଇଟା ହେଲା ଡାଲି। କଞ୍ଚା ଲଙ୍କା ପଡ଼ିକି ଭାଇ ମାନେ ଓ କଞ୍ଚା ଲଙ୍କାଟା ପୁରା ନାଙ୍ଘା ଲାଗୁଛି ଭାଇ ମାନେ। ଖାଇଦେ। ଆଉ ତରକାରୀ କାଞ୍ଜିରେ ତ ଭାଇ ମାନେ ମାଖନଟା ପଡ଼ିଛି। ଏଇଟା ହଉଛି କାଞ୍ଜିଟା, ଖଟାଟା, ମାଖନଟା ପଡ଼ିଛି। ଏଟାକୁ ଖାଇବା କେମିତି ଲାଗିବ ଦେଖିବା। ନାଙ୍ଘା ଲାଗୁଛି କାଞ୍ଜିଟା, ଛୋଟୁ କାଞ୍ଜିଟା ପୁରା ନାଙ୍ଘା ଲାଗୁଛି। ଏଇଟା ହଉଛି କଦଳୀଟା, ତରକାରୀରେ ପଡ଼ିଛି କଦଳୀ। ଡାଲି ଟିକେ ଗୋଳେଇବା, ଏଠୁ ଖାଇବା। ଖାଇ ଖୁଆ ସାରିଲା ପରେ ପୁଣି ଦେଖାହବ ଭାଇମାନେ କ'ଣ କ'ଣ ହେଉଛି। ଆଉ